ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଢେଙ୍କାନାଳ ନ୍ୟୁଜ ଚ୍ୟାନେଲରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରେ ଆପଣମାନେ ଦେଖନ୍ତୁ ଏହି କାର୍ଯ୍ୟକ୍ରମ ସ୍ନାନ ବେଦୀରେ ଜଗନ୍ନାଥ। ମୁଁ ଅବନୀ ମିଶ୍ର, ମୋ ସାଥିରେ ଅଛନ୍ତି ଜ୍ଞାନେନ୍ଦ୍ର ସାହୁ। ଆସନ୍ତୁ, ଦେଖନ୍ତୁ ଏବଂ ଅନୁଭବ କରନ୍ତୁ ଭାବରେ ଭକ୍ତିରେ ଶ୍ରୀ ଜଗନ୍ନାଥଙ୍କୁ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ତେ ନମଃ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କର ମୁଦାଭୀରି ନାରୀ କମଲା ବଦନ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀକୃଷ୍ଣ ରୂପରେ ଯମୁନା ତଟର ମନରେ ବଂଶୀ ବାଦନ ଆନନ୍ଦ କରିଣ ଗୋପୀ ମୁଖ ପଦୁ କରିଅଛ ସୁଧାପାନ। ରମା ଶମ୍ଭୁ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମ୍ଭର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ପରମ ସୌଭାଗ୍ୟ, ପରମ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା। ସ୍ନାନ ପୂର୍ଣ୍ଣିମା ହେଉଛି ପ୍ରଭୁଙ୍କର ଏକ ଦିବ୍ୟ ଲୀଳା, ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ। ଧରାବତରଣ ହେଇଛନ୍ତି, ଧରାବତରଣରେ କରୁଛନ୍ତି। ଚାରି ଯୁଗକୁ ଜଗନ୍ନାଥ ଜହିଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗରେ ଜଗନ୍ନାଥ ହିଁ ଅଛନ୍ତି। ରାମ, କୃଷ୍ଣ, ବଳରାମ ଯେଉଁ ସବୁ ଅବତାର ମାନେ ଆସନ୍ତି, ସେ ସବୁ ଅବତାରୀ ସିନା ହୁଅନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଚାରି ଯୁଗକୁ ଅଛନ୍ତି। ସିଏ ହେଉଛନ୍ତି ଜନନାୟକ, ସିଏ ହେଉଛନ୍ତି ଜଗତର ନାଥ, ସିଏ ହେଉଛନ୍ତି ପତିତ ପାବନ, ସିଏ ହେଉଛନ୍ତି ପତିତ ଉଦ୍ଧାର କାରକ। ପତିତ ଜନକୁ ଦର୍ଶନ କରିବା ପାଇଁ, ପତିତ ଜନକୁ ଦର୍ଶନ ଦେବା ପାଇଁ ଜଗନ୍ନାଥ ମହାପ୍ରଭୁ ବାହାରି ଆସିବେ ଏଇ ଗୁଣ୍ଡିଚା ଯାତ୍ରାରେ। ସେଥିପାଇଁ ଆଜିଠାରୁ ସ୍ନାନ ପୂର୍ଣ୍ଣିମାରେ ତାଙ୍କର ଦିବ୍ୟ ଲୀଳା ହେଲା। ସାଧାରଣ ଜୀବନ ଭିତରେ ମଣିଷଟିଏ ଯେମିତି ଦୈନନ୍ଦିନ ଜୀବନରେ ତା ନିତ୍ୟକର୍ମ କରେ, ଜଗନ୍ନାଥ ଜଗତ ଜଞ୍ଜାଳକୁ ଧାରଣ କରିଛନ୍ତି ବୋଲି ସେ ଜଗନ୍ନାଥ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାର ରୂପକ ସିନ୍ଧୁରେ ମଣିଷ ହଉଛି କ୍ଷୁଦ୍ରାତି କ୍ଷୁଦ୍ର ଜନ ମୀନଟିଏ। କାଳ ରୂପକ ଧୀବର ଜଞ୍ଜାଳ ଜାଲରେ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ତେଣୁ ଜଗନ୍ନାଥ ଯୋଉ ଜଞ୍ଜାଳକୁ ଧରିକି ରହିଛନ୍ତି ବୋଲି, ଜଗତ ଜଞ୍ଜାଳକୁ ଧରିଛନ୍ତି ବୋଲି ସେ ଜଗନ୍ନାଥ। ଜଞ୍ଜାଳକୁ କେମିତି ଧରିଛନ୍ତି? ସେ କହିଲେ ଯେ ମାନବ ରୂପରେ ଜଗନ୍ନାଥ, ସେ କହିଲେ ମନୁଷ୍ୟ ମଧ୍ୟେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ମଧ୍ୟରେ ଥିବା ଦିବ୍ୟ ଜ୍ଞାନକୁ ଦେଖି ଯେତେବେଳେ ପ୍ରଭୁ ଖୁସି ହେଉଛନ୍ତି, ଆନନ୍ଦ ହେଉଛନ୍ତି ଯେ 56 କୋଟି ଜୀବଙ୍କୁ ପାଳନ କରିବାର ସାମର୍ଥ୍ୟ ଏ ଜୀବସତ୍ତା ଭିତରେ ଅଛି। ତେଣୁ ୟା ସହିତ ମୁଁ ଦିବ୍ୟ ଲୀଳା କଲେ ଲୀଳାଭିମୂତ ହେଇପାରିବି। ତେଣୁ ସେ ଯୁଗ ଯୁଗକୁ ଧରାବତର ହଉଛନ୍ତି, ମନୁଷ୍ୟ ସହିତ ଲୀଳା କରୁଛନ୍ତି। ସେ ଗୋପଲୀଳା କୁହନ୍ତୁ, ସେ ରାମଲୀଳା କୁହନ୍ତୁ, ସେ କୃଷ୍ଣ ଲୀଳା କୁହନ୍ତୁ, ସେ ଜଗନ୍ନାଥଙ୍କ ଲୀଳା କୁହନ୍ତୁ, ତାଙ୍କ ଲୀଳା ଅପାର, ଲୀଳା ରହସ୍ୟମୟ। ସେ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ, ରାଜା ମଧ୍ୟରେ ପୁରୁଷୋତ୍ତମ। ତେଣୁ ସବୁ ପୁରୁଷୋତ୍ତମ ଭିତରେ ହଉଛନ୍ତି ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ। ଆଜି ହଉଛି ସ୍ନାନ ପୂର୍ଣ୍ଣିମା। ଆଜି ଦିନଟିକୁ ଅନୁଭବ କଲାବେଳେ ଇଚ୍ଛା ହୁଏ ଯେ ପ୍ରଭୁ, ତୁମେ ଜନ୍ମବେଦୀ, ରତ୍ନବେଦୀ ଏବଂ ସ୍ନାନ ବେଦୀ ତିନୋଟି ବେଦୀକି ଅତିକ୍ରମ କର। ଅର୍ଥାତ୍ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏ ତିନୋଟି କାଳ ମଧ୍ୟରେ ତୁମେ ହଉଛ ମହାକାଳ। ଯେମିତି ତିନୋଟି ବେଦୀରେ ତୁମକୁ ଧାରଣ କରିବାର ସାମର୍ଥ୍ୟ ରଖିଛି ପ୍ରଭୁ, ତୁମେ ସେମିତି ତିନୋଟି କାଳ ରହୁଛ, ତୁମେ ହଉଛ ମହାକାଳ। କାଳଖଣ୍ଡରେ ତୁମେ ଆସ, ପୁଣି କାଳଖଣ୍ଡକୁ ଖଣ୍ଡନ କରିବାର ସାମର୍ଥ୍ୟ ତୁମ ଭିତରେ ଅଛି, ତେଣୁ ତୁମେ ମହାକାଳ। ସେଇଥିପାଇଁ କହିଲେ କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନ ସବୁରେ। ଅର୍ଥାତ ସବୁ ନିଶ୍ୱାସ ପ୍ରଶ୍ୱାସକୁ ତୁମେ ଧାରଣ କରିବାର ସାମର୍ଥ୍ୟ ତୁମ ପାଖରେ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁ ଆଜି ଯେଉଁ ଦିବ୍ୟ ଲୀଳା କରୁଛନ୍ତି, ଯେ 108 ଗରାରେ ତ୍ରିମୂର୍ତ୍ତି ସାଧନ ସ୍ନାନ କରିବେ, ଜଗତ ଦେଖିବେ ତାଙ୍କର ସ୍ନାନ ଯାତ୍ରାକୁ, ଚନ୍ଦନ ବେଶ ହେବେ। ଏ ଖରାର ଉଷ୍ମତା ବଢି ଚାଲିଲା, ଚାପ ଖେଳିଲେ, କହିଲେ ତିନୋଟି ବେଶ ଜଗନ୍ନାଥଙ୍କର ଦେଖିବ। କେତେବେଳେ ନା ଦୋଳେ ନାଂ ଦୋଳ ଗୋବିନ୍ଦ ଚାପେ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳ ସମୟରେ ଦୋଳ ଗୋବିନ୍ଦକୁ ଦେଖୁଥିବ, ଚାଚେରୀରେ ବୁଲୁଥିବେ ମହାପ୍ରଭୁ, ଘରେ ଘରେ ବୁଲୁଥିବେ, ଭୋଗ ଖାଉଥିବେ। ଏଇ ଯୋଉ ଦିବ୍ୟ ଲୀଳା ତାଙ୍କର ଥାଏ। ସେହିପରି ଉଷ୍ମ ଗ୍ରୀଷ୍ମ ପଳେଇ ଆସେ, ତାର ଯୋଉ ଉଷ୍ମତାକୁ ସହ୍ୟ କରି ନ ପାରୁଥିବାରୁ ଜଗତ ଜନ ଯେଭଳି ଭାବରେ ସ୍ନାନ କରି ପକାନ୍ତି ଗ୍ରୀଷ୍ମର ଅସହ୍ୟ ତାତିକୁ ରକ୍ଷା କରିବା ପାଇଁ, ଜଗନ୍ନାଥ କହିବେ, ରେ ମଣିଷ, ତୁ ଯେମିତି ମୁଁ ସେମିତି। ତୋର ଯେମିତି ଦୁଇଟି ହାତ ସିନା ଦୃଶ୍ୟମାନ ହୁଏ, ମୋର ସେମିତି ଦୁଇଟି ହାତକୁ ଦୃଶ୍ୟମାନ କରୁଛି। ସମସ୍ତେ କହନ୍ତି ମୋର ହାତ ନାହିଁ, ସମସ୍ତେ କହନ୍ତି ମୋର ପାଦ ନାହିଁ। ସେଇଥିପାଇଁ ତୁଳସୀ ଦାସ କହିଲେ, ବିନୁ ପାଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଯାହାକୁ ବଳଦେବ ରଥ କହିଲେ, ପ୍ରାଣ ସଜନୀ ରେ ଯାହା ମୁଁ ଦେଖିଲି ଆଜ, କହିଲା ଲୋକର ମୁଖକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀ ରେ ଯାହା ମୁଁ ଦେଖିଲି ଆଜ। ପାଦ ନାହିଁ ସେ ଯେ ଗମନ କରଇ, କାନ ନାହିଁ ସବୁ ଶୁଣେ, ଆଖି ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣି। ଇଏ ଅପୂର୍ବ ଠାକୁର। ପାଦ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ସମସ୍ତେ ଦେଖୁଛନ୍ତି, କିନ୍ତୁ କିଛି ନାହିଁ, ସବୁ କିଛି ଅଛି। ପାଦ ଯାହାର ଲମ୍ବିଛି ପୃଥିବୀରୁ ଯେ ଯୋଉଥିକି ବାମନ ରୂପରେ ଯେତେବେଳେ କହିଲେ, ତୁମର ବା ପାଦ ନଥିଲା ଜଗନ୍ନାଥ, ତାହେଲେ ତୁମର ପାଦ ଆସିଲା କେମିତି? ସେଇଥିପାଇଁ ବାମନ କହୁଛନ୍ତି ଯେ ଦୋଳିନାଙ୍ଗ ଦୋଳ ଗୋବିନ୍ଦ ଚାପେଶ ମଧୁସୂଦନମ ରଥେ ତୁ ବାମନ ଦୃଷ୍ଟା। ରଥରେ ତୁମେ ଯୋଉ ବାମନ ରୂପ ଧାରଣ କରୁଛ, ତୁମର ତ ପାଦ ନାହିଁ, ପୁଣି କେମିତି ପାଦ ଆସିଲା ଯେ ତୁମେ ତିନି ପୁରକୁ ଧାରଣ କରିଦେଲ ପ୍ରଭୁ? ଅର୍ଥାତ୍ ସବୁ ତାଙ୍କ ପାଖରେ ଅଛି, କଣ ନାହିଁ? ଆମ ଦୃଶ୍ୟକୁ ଦେଖିବା ପାଇଁ ଆମ ଆଖିରେ ଆଖି ତାଙ୍କୁ ଦେଖିପାରୁନି। ସେଇଥିପାଇଁ କହିଲେ, ରେ ଭକ୍ତ, ମୁଁ ତତେ ଦେଖୁଛି, ତୁ ସିନା ମତେ ଦେଖୁନୁ, ମାୟା ଜାଲରେ ଛଟପଟ ହେଇଛୁ, ମାୟାର ପଟଳ ଆଖିରେ ବାନ୍ଧି ଦେଇଛୁ, କିନ୍ତୁ ଦେଖେ ତତେ ଦେଖିବା ପାଇଁ କାଳେ ମୋର ପଲକ ଉଣା କରିଦେବ ତୋର ଭଲ ମନ୍ଦକୁ ବୁଝିବା ପାଇଁ, ତେଣୁ ମୁଁ ପଲକ କାଟି କଳି ଯୁଗରେ ବସିଛି। ପଲକ ବିହୁନେ ମୁଁ ତତେ ଅହରହ ଚାହିଁ ବସିଛି। କହିଲା, ଭକ୍ତ ପଛରେ ମୁଁ କେମିତି ଧାଏଁ ନା ତୋ ଦେହର ଛାଇ ଯେମିତି ତୋ ଭିତରେ ଅଛି, ମୁଁ ସେମିତି ତୋ ପଛରେ ଧାଇଁଛି। କହିଲେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଧାଏଁ ସେହି ଭାବେ, ଧାଏଁ ସେହି ଭାବେ। ଅର୍ଥାତ୍ ମୁଁ ସେମିତି ଯେମିତି ଗାଈ ପଛରେ ବାଛୁରୀଟି ଧାଏଁ, ମୁଁ ତତେ ଧାଉଁଛି ବୋଲି ହିଁ ତତେ ଜଗିଛି ରେ। ଜଗନ୍ନାଥ କହୁଛନ୍ତି ଯେ ଭକ୍ତ, ମୁଁ ତତେ ଜଗିଛି। ଆଜି ତୁ ସ୍ନାନ କରୁଛୁ, ଆଜି ଦେଖେ ମୁଁ ବି ସ୍ନାନ କରୁଛି। ତୁ ବସ୍ତ୍ର ପିନ୍ଧୁଛୁ, ଦେଖେ ମୁଁ ବି ବସ୍ତ୍ର ପିନ୍ଧୁଛି। ତୁ ଅନ୍ନ ଖାଉଛୁ, ଦେଖେ ମୁଁ ବି ଅନ୍ନ ଖାଉଛି। ତୁ ଯାହା ଯାହା କରୁଛୁ, ମୁଁ ତାହା ତାହା କରୁଛି। ଆଜି ସ୍ନାନ ବେଦୀରେ ଜଗନ୍ନାଥ ଗଜାନନ ବେଶରେ ଧାରଣ ଦଉଛନ୍ତି। ତେବେ ଆସନ୍ତୁ, ଆଉ ଟିକେ ପରେ ମୁଁ ପୁଣି ଆପଣଙ୍କୁ ସେ ଭାବର ତତ୍ତ୍ୱକୁ ନେଇ ଆସିବି। ମୋ ସାଙ୍ଗରେ ଅଛନ୍ତି ଅଗ୍ରଜ ବଡ଼ ଭାଇ ଜ୍ଞାନ ଭାଇ ଜ୍ଞାନେନ୍ଦ୍ର ସାହୁ। ତାଙ୍କଠାରୁ ଶୁଣନ୍ତିବା ଦୁଇ ପଦର ଭାବର କଥା। ଜ୍ଞାନେନ୍ଦ୍ର।
ଜୟ ଜଗନ୍ନାଥ। ବାସ୍ତବରେ ଅବନୀ ଭାଇ ଖୁବ ସୁନ୍ଦର ଭାବରେ ସ୍ନାନ ବେଦୀରେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କହୁଥିଲେ। ଖୁବ ଅମୃତର କଥା ଇଏ। ଆଜି ଏତେ ଆନନ୍ଦ ଲାଗେ ଯେ ଶ୍ରୀ ଜଗନ୍ନାଥ ଢଳି ଢଳି ରତ୍ନବେଦୀରୁ ପହଣ୍ଡି ହେଇକରି ଯେତେବେଳେ ସର୍ବସମ୍ମୁଖରେ ପ୍ରକୃତିର ଶୋଭାରେ, ପ୍ରକୃତିର ପରିବେଶରେ ନିଜେ ଆସୁଛନ୍ତି ତାଙ୍କର ସ୍ନାନବେଦୀକୁ, ସ୍ନାନବେଦୀରେ ଭାଇ ଭଉଣୀ ସୁଦର୍ଶନଙ୍କ ସହିତ ସେ ଆଜି ମହାସ୍ନାନ ହେବେ। ବାସ୍ତବରେ ମଣିଷର ଭକ୍ତ ଭାବ, ଭକ୍ତି ଭାବ ତାଙ୍କୁ 108 ଗରାରେ ଯେତେବେଳେ ସ୍ନାନ କରାଏ, ପ୍ରକୃତି ମଧ୍ୟ ତା ତରଫରୁ ନିଜେ ପ୍ରକୃତି ପୁରୁଷଙ୍କୁ ମହାସ୍ନାନ ମଧ୍ୟ କରାଏ। ଆଜି ମଧ୍ୟ ତାହା ଘଟିଛି। ପୁରୀ ରତ୍ନବେଦୀ, ପୁରୀର ସ୍ନାନ ମଣ୍ଡପରେ ଜଗନ୍ନାଥ ଗାଧଉଥିଲା ବେଳେ ବା ସ୍ନାନ କରୁଥିବା ବେଳେ ଇନ୍ଦ୍ର ଦେବତା ପ୍ରଚୁର ଭାବରେ ବର୍ଷା କରି ଜଗନ୍ନାଥଙ୍କୁ ଗାଧେଇ ଦେଇଛନ୍ତି। ଏ ସ୍ନାନ ଭିତରେ କ'ଣ ଅଛି, କି ମାହାତ୍ମ୍ୟ ଅଛି, କି ରହସ୍ୟ ଅଛି ସେ ରହସ୍ୟମୟ ଠାକୁରଙ୍କ ପାଖରେ, ଯାହାଙ୍କୁ ଦର୍ଶନ କରିବା ପାଇଁ କୋଣ ଅନୁକୋଣରୁ, ପ୍ରତ୍ୟେକ ପ୍ରାନ୍ତରୁ ସମସ୍ତେ ଆକୁଳ ଭାବରେ ନୟନରେ ଅନେଇଛନ୍ତି ଯେ ପ୍ରଭୁଙ୍କ ସ୍ନାନ ଦେଖିବେ। ଏ ସ୍ନାନରେ କି ପରିସ୍ନାତ ଅଛି ସତରେ? ଏ ସ୍ନାନରେ ଦେହ ପରିଷ୍କାର ହୁଏ ନା ମନ ପରିଷ୍କାର ହୁଏ ନା ଆତ୍ମା ପରିଷ୍କାର ହୁଏ ନା ଚିତ୍ତ ପରିଷ୍କାର ହୁଏ ନା ପ୍ରାଣ ପରିଷ୍କାର ହୁଏ ନା ସମଗ୍ର ଜୀବନଟି ଏଠି ପରିଷ୍କାର ପରିସ୍ନାତ ହେଇଯାଏ? କି ବ୍ୟାକୁଳ ଅଛି ଏ ସ୍ନାନରେ! ପଶୁ ପକ୍ଷୀ କୀଟ ତରୁ ଲତା ଆକାଶ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ସମସ୍ତେ ଅନେଇ ବସିଛନ୍ତି ସେ ଦେବତାଙ୍କର ସ୍ନାନକୁ। କି ମାଧୁର୍ଯ୍ୟ ରହିଛି ତାଙ୍କର ସ୍ନାନର ଜଳ ଯଦି ସାମାନ୍ୟତମ ମସ୍ତକରେ ଛିଞ୍ଚନ ହେଇଯାଏ, ସତରେ ଯଦି କେହି ଅନୁଭବ କରିଛି, ସର୍ବାଙ୍ଗ ରୋମାଞ୍ଚିତ ହେଇଯାଏ। ଯେମିତିକି ପାପ ଗୁଡ଼ାକ ଯାହା ଅତୀତର ଅଛି ତାହା ଧୋଇ ହେଇଯାଉଛି। ଏ କି ରହସ୍ୟ, ଏ ରହସ୍ୟମୟ ଠାକୁର! ଆଜି ଏଇ ଜଗନ୍ନାଥଙ୍କ ସମ୍ପର୍କରେ ମୁଁ ଯେତେବେଳେ ଟିକେ ଭାବେ, ମାନେ ଯେ କିଛି ପୁସ୍ତକ ପଢ଼ିକିରି ଜଗନ୍ନାଥଙ୍କ ସମ୍ପର୍କରେ ଜାଣିବି, ମନ ଭିତରୁ ଜଗନ୍ନାଥଙ୍କର ଗୋଟେ ଭାବ ଆସିଯାଏ ଯେ ମୋ ସମ୍ପର୍କରେ ପୁସ୍ତକ ପଢ଼ିଲେ କ'ଣ ବା ତୁ ଜାଣିବୁ? ମୋ ବିଷୟରେ ଯଦି ତୁ ନ ଭାବୁ, ତାହେଲେ ମୁଁ ମୋର ପୁସ୍ତକ ପଢ଼ିକିରି ଯେତିକି ଜ୍ଞାନ ତୋ ଭିତରେ ଆସିବ, ତାହା କ'ଣ ତୋତେ ସମୃଦ୍ଧ କରିବ ବା ତୋର ସ୍ମୃତି ଭିତରେ ରହିବ? ମୋ କଥା ଟିକେ ସବୁବେଳେ ଭାବେ। ଏ ଭାବିବା ଭିତରେ କିଛି ତୋତେ ମୁଁ ଅନୁଭବ ଦେବି। ଏଇ ଅନୁଭବଟା ଆସ୍ତେ ଆସ୍ତେ ଅନୁଭୂତିରେ ପରିଣତ ହେଇଯିବ ଏବଂ ମୁଁ କିଏ ଆଉ ତୁ କିଏ ତୋର ଗୋଟେ ଭାବ ଆସିଯିବ। ଏବଂ ତୋର ମୋ ଭିତରେ ଯଦି ଗୋଟେ ଭାବ ଆସିଗଲା, ତୁ ଆଉ ମୋ ଭିତରେ କୌଣସି ଭେଦ ନାହିଁ, ସେଇଠି ତୁ ମୋତେ ଅନୁଭବ କରିପାରିବୁ ଯେ ଜଗତର ନାଥ ହେଇ ମୁଁ କିଭଳି ଭାବରେ ଧରାବତରଣ କରିଛି। ଆଜି ମଣିଷ ବିକାଶ ଲାଭ କରିଛି। ଏ ବିକାଶ ଲାଭ ଭିତରେ ତାର ବିଭିନ୍ନ ପ୍ରକାର ସକାଳରୁ ଉଠି ରାତି ଶୋଇବା ପର୍ଯ୍ୟନ୍ତ ଦିନଚର୍ଯ୍ୟା କରୁଛି। ଏ ଦିନଚର୍ଯ୍ୟା ଭିତରେ ତାର ଗାଧେଇବା, ଦାନ୍ତ ଘଷିବା ଠୁ ଆରମ୍ଭ କରି ନିତ୍ୟକର୍ମ କରିବା, ପୂଜା ପାଠ କରିବା, ତାର କର୍ମମୟ ଜୀବନ କରିବା, ସଂଘର୍ଷ କରିବା, ପରିବାର ଚଳେଇବା, ଏମିତି ମଧ୍ୟ ରାତିରେ ପୁଣି ଆସି ସେ ତାର ନିଦ୍ରା ଯାଉଛି। ଏଇଟା ହେଉଛି ଏକ ମଣିଷର, ମାନେ ମଣିଷର ଏକ ସଭ୍ୟ ମଣିଷର ଏକ କର୍ତ୍ତବ୍ୟ। କିନ୍ତୁ ଏ ଲୀଳା ଭିତରେ, ଏ ମଣିଷର ସାଧାରଣ ଚଳନୀ ଭିତରେ ଦେବତାମାନଙ୍କର ଯେଉଁ ଚଳନୀ ରହିଛି, ଦେବତାମାନେ କିଭଳି ଭାବରେ ତାଙ୍କର ନିତ୍ୟକର୍ମ କରନ୍ତି, କିଭଳି ଭାବରେ ତାଙ୍କର ସଦାଚାର ପାଳନ କରନ୍ତି, ଆଜି ଯଦି ଜଗନ୍ନାଥ ନଥାନ୍ତେ, ସତରେ ମଣିଷ କ'ଣ ଜାଣିପାରନ୍ତା ଯେ କିଭଳି ଭାବରେ ଜଗନ୍ନାଥଙ୍କୁ ନେଇକରି ତାର ନିତ୍ୟକର୍ମ କରାଯାଏ? କି ସୁନ୍ଦର ଭାବରେ ଜଗନ୍ନାଥ ରାତିରେ ପହଡ଼ ପଡ଼ିଯାଏ, ଜଗନ୍ନାଥ ଶୋଇଯାଆନ୍ତି, ପୁଣି ସକାଳୁ ଉଠନ୍ତି, ପୁଣି ସକାଳୁ ଉଠିକିରି ତାଙ୍କର ଅପୂର୍ବ ନିତ୍ୟ କର୍ମ ଗୁଡ଼ାକ ସବୁ କରିଚାଲନ୍ତି। ଆଜି ଏଇ ଯେଉଁମାନେ ଜଗନ୍ନାଥଙ୍କୁ ମହାସ୍ନାନ କରାଉଛନ୍ତି, କେତେ ପବିତ୍ର ଚିନ୍ତନରେ, କେତେ ଉଚ୍ଚତର ଚେତନାରେ ଆଜି ତାଙ୍କୁ ସ୍ନାନ କରାଉଛନ୍ତି। ସତରେ ଆମେ ଯାହାକୁ ବି ଘରେ ଆମର ପିଲା ଛୁଆଙ୍କୁ ସ୍ନାନ କେବେ କରେଇଛେ? କେବେ ସେମିତି ଉନ୍ନତତର ଗୋଟେ ଉଚ୍ଚତର ଚେତନାରେ କେବେ କରେଇନେ। ଆଜି ଦେଖନ୍ତୁ, ଯେଉଁ ପୁରୀର ଭକ୍ତ ପୂଜାପଣ୍ଡାମାନେ କି ସୁନ୍ଦର ଭେଷ, କି ସୁନ୍ଦର ପରିପାଟିରେ ଜଗନ୍ନାଥଙ୍କୁ ସ୍ନାନ କରାଉଛନ୍ତି। ସତରେ ଏଇ ସ୍ନାନ ଯେ ପରିସ୍ନାତ ଆମକୁ କରିବ, ଆମର ଦେହ, ମନ, ପ୍ରାଣ, ଚେତନା, ଜ୍ଞାନ ସବୁକୁ ଯେତେବେଳେ ସେ ଧୋଇକିରି ପରିଷ୍କାର କରିଦିଏ, ସେଠି ଅନୁଭବ ହୁଏ, ହେ ଜଗତର ନାଥ ଜଗନ୍ନାଥ, ତୁମେ ଧରାବତରଣ କରିଛ ବୋଲି ଆଜି ଏ ଲୀଳା ତୁମର ଏ ସ୍ନାନ ବେଦୀରେ ଚାଲିଛି। ପ୍ରକୃତରେ ଅପୂର୍ବ। ଆସନ୍ତୁ ପୁଣି ଶୁଣିବା ସେହି ଅବନୀ ଭାଇଙ୍କ ଠାରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ କଳାକୃଷ୍ଣ କମଳ ଆଖି ପ୍ରଭୁ କୃଷ୍ଣ ଏବଂ ବଳରାମ ଯେତେବେଳେ ମଥୁରା ଦଣ୍ଡକୁ ଯାଉଛନ୍ତି, ମଥୁରା ଦଣ୍ଡରେ ଚାଲି ଚାଲିକା ଯାଉଛନ୍ତି, ଜଗତ ଦେଖୁଛି, ମଥୁରାବାସୀ ଦେଖୁଛନ୍ତି, କୃଷ୍ଣ ମାମୁଙ୍କ ଡାକରାରେ ଆସିଛନ୍ତି ଦୁଇ ଭାଇ ଏବଂ ଅତି ଆନନ୍ଦର ସହିତ ସରାଗରେ ଚାଲୁଛନ୍ତି। ସେଠି କଣ କହୁଛନ୍ତି ନା, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ ଆହା ଗଙ୍ଗା ଯମୁନା, କ୍ଷୀରପାନ ସଙ୍ଗେ ଶୋଷିଲେ, କ୍ଷୀରପାନ ସଙ୍ଗେ ଶୋଷିଲେ ନାଶ ଗଲା ପୂତନା। ପ୍ରଭୁ, ଯେତେବେଳେ ତୁମେ ଆସିଛ ଯେ ଗଙ୍ଗା ଯମୁନା ସତିକା ଝରି ପଡୁଛନ୍ତି, ଆଜି ଯେତେବେଳେ ପ୍ରଭୁ ତୁମେ ବାହାରକୁ ଆସିଛ, ଏ ଯୋଉ ଆକାଶର ଗରମ ଉଷ୍ମତାକୁ ଏ କରି ଇନ୍ଦ୍ରଦେବ ପ୍ରସନ୍ନ ହଉଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ବର୍ଷା ସ୍ୱରୂପରେ ତୁମ ଉପରେ ଜଗନ୍ନାଥ। ତୁମେ ମଧ୍ୟ ଗାଧଉଛ, ଶୀତଳ ତୁମେ ହଉଛ, ଅନ୍ୟମାନଙ୍କୁ ଶୀତଳ କରୁଛ, ପ୍ରକୃତିକି ମଧ୍ୟ ଥଣ୍ଡା କରୁଛ। ଆଜି ଦିନଟିକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ପୁଣି ତୁମେ କଣ ହବ ନା, ଆଜି ତୁମେ ଗଜାନନ ବେଶ ଧାରଣ କରି ଜଗତବାସୀକି ଦେଖାଦବ। କିଏ କହିଲା ଇଏ ଜଗନ୍ନାଥ କଣ ଅଦ୍ଭୁତ, କାହା ଆଖିରେ ଇଏ ରାମ, କାହା ଆଖିରେ ଇଏ କୃଷ୍ଣ, ପୁଣି ଇଏ ଗଜାନନ ବେଶ କେମିତି? ନା ସେଦିନ ବଣଭଟ୍ଟ ଭକ୍ତ ଆସୁଛନ୍ତି ତାଙ୍କର ପ୍ରିୟ ଗଣେଶକୁ ଖୋଜି ଖୋଜି ଆସିକି ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ପଚାରୁଛନ୍ତି, ମୋର ଗଣନାଥଙ୍କୁ ମୁଁ ଏଠି କଣ ପାଇବି? ସେଦିନ ଥାଏ ସ୍ନାନ ପୂର୍ଣ୍ଣିମା, ଆଜିର ଦିନ। ଆଜି ଗଣଭଟ୍ଟ ଅପେକ୍ଷା କରିଛନ୍ତି ଯେ ପ୍ରଭୁଙ୍କୁ ଟିକେ ଗଜାନନକୁ ଦର୍ଶନ କରିବେ। ଏବଂ ଯେତେବେଳେ ଆସିକି ଦେଖନ୍ତି ଯେ ସ୍ନାନ ବେଦୀରେ ବସିଛନ୍ତି ଯୋଉ ତିନି ଠାକୁର, ସେ ଅଦ୍ଭୁତ କିମ୍ଭୂତ କିମ୍ବାକାର, ପାଦ ନାହିଁ, ହାତୀ ନାହିଁ, କାନ ନାହିଁ, କିଛି ନାହିଁ। ମୁଁ ତ ମୋ ଗଣେଶଙ୍କର କେଡ଼େ କେଡ଼େ ଏଡ଼େ ଏଡ଼େ ପାଡ଼ିଆ ଫାଡ଼ିଆ କାନ, କୁଲା ପରିକା କାନ, ଲମ୍ବ ଦର ସିଏ ଏତେ ସୁନ୍ଦର ଲମ୍ବ, ତାଙ୍କର ଉଦର ଏତେ ସୁନ୍ଦର, ଥୋଡ଼ ପାହାର ଏତେ ସୁନ୍ଦର, ଏତେ କମନୀୟ କାନ୍ତି, ଇଏ ତ ଅଦ୍ଭୁତ କିମ୍ଭୂତାକାର। ମନ ଉଣା ହେଇଗଲା ଗଣଭଟ୍ଟଙ୍କର। 22 ପା ପଛରେ ବସିଛନ୍ତି। କହିଲେ, ଏତେ ବାଟ ଆସିଲି, ଅତିକ୍ରାନ୍ତ କଲି ସମୟ, ପାଦକୁ କଷ୍ଟ, ଶରୀରକୁ ଯାତନା, ତଥାପି ମୋ ମନ ପ୍ରାଣ ଉନ୍ମତ୍ତ ନା। ଯୋଉ କଥା କହୁଥିଲି ଜ୍ଞାନ ଭାଇ, ଯେ ସବୁ ସ୍ନାନ କରନ୍ତୁ, ମନ ପ୍ରାଣ ଚିନ୍ତା ଚେତନା ଚୈତନ୍ୟ ସବୁ ଯେତେବେଳେ ଗୋଟେ ମତ ହେଇଯିବ, ଗୋଟେ ଭାବ ହେଇଯିବ, ଗୋଟେ ଶବ୍ଦରେ ତଲ୍ଲୀନ ହେଇଯିବ, ସେତେବେଳେ ଜଗନ୍ନାଥ ଆପଣାର ହେଇଯିବେ। ସେମିତି ଗଣଭଟ୍ଟଙ୍କ ପାଖରେ ସେ ଭାବଟି ଆସିଛି। କହିଲେ, ପ୍ରଭୁ, ଏତେ ବାଟ ଆସିଲି, ଏତେ ପରିଶ୍ରମ କଲି, ତମକୁ ଦର୍ଶନ ନ କରି ଫେରିଯିବାଟା ଗୋଟେ ଭକ୍ତ ପାଖରେ, ତୁମ ପାଖରେ କଳଙ୍କ ଲାଗିଯିବ, ପ୍ରଶ୍ନବାଚୀ ହେଇଯିବ ଯେ ତୁମେ ପ୍ରକୃତରେ ଭକ୍ତର ଭଗବାନ ନୁହଁ କି ପ୍ରଭୁ? ତୁମେ ପୁରା ପତିତ ଉଦ୍ଧାର, ପତିତ ପାବନ, ପତିତ ଜନକୁ ତାରଣ କରିବା ପାଇଁ ତୁମେ ବାହାରି ଆସ। ତେଣୁ ଜଗନ୍ନାଥ, ଆଜି ତୁମର ଭକ୍ତର କଥା ଟିକେ ରଖ। ଡାକିଲେ ବଡ଼ ପଣ୍ଡାକୁ, ସ୍ୱପ୍ନାଦେଶ ଦେଲେ ଏବଂ କହିଲେ, ଯାଅ ଡାକି ଆଣିବ, ମୋର ଭକ୍ତ ଗଣଭଟ୍ଟ ବସିଛି, ସେ ଚାହୁଁଛି ତ ଆଜି ଗଣେଶ ବେଶକୁ ଦର୍ଶନ କରିବା ପାଇଁ, ଯାଅ। ଆସିଲା ବେଳକୁ ଯୋଉ ସ୍ନାନ ବେଦୀରେ ଜଗନ୍ନାଥ ବସିଥିଲେ, ସେଇଠି ସେ ଗଣନାଥ ହେଇକି ବସିଛନ୍ତି। ଅପୂର୍ବ ସୁନ୍ଦର ଭାବରେ ଭୋଗ ଥାଳିରୁ ଲମ୍ବ ଯୋଉ ଥୋଡ଼ ପାହାରରେ ଆଣିକି ଭକ୍ଷଣ କରୁଛନ୍ତି। କହୁଛି, ଭକ୍ତ ଦେଖେ, ତୁ ସବୁ ଦେଖିବୁ ମୋରି ପାଖରେ। ଏ ଜଗତର ସମସ୍ତ ବିଦ୍ୟା, ସମସ୍ତ ତନ୍ତ୍ର, ସମସ୍ତ ଶକ୍ତି, ସମସ୍ତ କଳା, ସମସ୍ତ ଭାବ, ସମସ୍ତ ବୈଭବ, ସମସ୍ତ ଐଶ୍ୱର୍ଯ୍ୟ, ଯାହା ଦେଖିବୁ ଭକ୍ତି, ଯାହା ଦେଖିବୁ ଶକ୍ତି, ସବୁ ମୋରି ପାଖରେ ଅଛି। ଅଛନ୍ତି ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି। ସମୁଦ୍ରରେ ଯେମିତି ସମସ୍ତ ନଦ ନଦୀ ମାନେ ମିଶିଯାଆନ୍ତି, ମୋ ପାଖରେ ସବୁ ଅଛି। ଖୋଜ, ଆଖି ପୂରେଇକି ମତେ ଦେଖେ, ଦେଖେ ମୁଁ ଅଛି। ଯେତେବେଳେ ଦେଖି ଦଉଛନ୍ତି, ଅପୂର୍ବ ପଡିଯାଉଛନ୍ତି। କହୁଛନ୍ତି, ଆହା ପ୍ରଭୁ, ତୁମେ ଗଣନାଥ, ତୁମେ ଗଣମାନଙ୍କର ନାଥ, ପ୍ରକୃତରେ ତୁମେ ଗଣନାଥ। ଗଣେଶ ହଉଛନ୍ତି ସେଇ, ସିଏ ହଉଛନ୍ତି ରୁଦ୍ର, ସେ ହଉଛନ୍ତି ଶ୍ୟାମ, ସେ ହଉଛନ୍ତି ରାମ, ସେ ହଉଛନ୍ତି କୃଷ୍ଣ, ସେ ହଉଛନ୍ତି ଗଣେଶ, ସେ ହଉଛନ୍ତି ମଙ୍ଗଳା, ସେ ହଉଛନ୍ତି ଦକ୍ଷିଣ କାଳିକା। ସେ ସାକ୍ଷାତ ଦକ୍ଷିଣ କାଳିକା, ଦକ୍ଷିଣ କାଳୀ ଭାବରେ ନାଖ ନଥଣୁ ବସି ସବୁ ରଖିଛ ପ୍ରଭୁ। ଏ ଦିବ୍ୟ ଲୀଳା ଯେତେବେଳେ କରୁଛ, ଆଜି ତୁମକୁ କୁଆଡେ ଜ୍ୱର ହବ। ଇଏ କି ଆଜି ଗାଧେଇଲ 108 ଜ୍ୱର, ଯେମିତି ପିଲାମାନଙ୍କୁ ଜ୍ୱର ହୁଏ, ମଣିଷକୁ ଜ୍ୱର ହୁଏ, ତୁମକୁ କାଲିଠୁ ଜ୍ୱର ହବ, ତୁମେ ଜ୍ୱର ବାଧକରେ ପଡିବ, ତୁମେ ପୁଣି ପୋଥି ପାଞ୍ଚଣ ପାଇବ, ତୁମେ ପୁଣି କଷ୍ଟ ପାଇବ, ଯନ୍ତ୍ରଣା ପାଇବ ବୋଲି ଜଗତ ମଧ୍ୟ ଦୁଃଖରେ ଦ୍ରବୀଭୂତ ହେବେ। ସେଇଥିପାଇଁ ଅପୂର୍ବ ଭାବରେ ଗୋଟେ ନିଜର ଭଜନ, ଅଣସର ଘରେ ଜଗନ୍ନାଥ କାଲିଠୁ ଆଜି ରାତିରୁ ପଳେଇବେ ଅଣସର ଭିତରକୁ। କାଲିଠାରୁ ଜଗନ୍ନାଥଙ୍କୁ ଅଣସର ଘରେ ରହିବାକୁ ହବ। ଜଗନ୍ନାଥଙ୍କୁ ଏତକ ଦିନ ଆଉ ଦେଖିବେ ନାହିଁ କେହି ଭକ୍ତ। ରତ୍ନ ବେଦୀରୁ, ସ୍ନାନ ବେଦୀରୁ ଆଜି ଯିବେ ପୁଣି ଗର୍ଭଗୃହ ଭିତରେ ସେ ଜ୍ୱରରେ ବାଧକରେ ପୀଡ଼ିତ ହେବେ। ଅଣସର ଘରେ ଜଗନ୍ନାଥ ଅଣାୟତ ହୁଏ ଏ ଜଗତ। ଅଣସର ଘରେ ଜଗନ୍ନାଥ ଅଣାୟତ ହୁଏ ଏ ଜଗତ। ଗୁପ୍ତ ନୀତି ଚାଲେ ଗମ୍ଭୀରା ଭିତରେ, ଗୁପ୍ତ ନୀତି ଚାଲେ ଗମ୍ଭୀରା ଭିତରେ, ଅସହ୍ୟ ଜୀବନ ଅସ୍ତବ୍ୟସ୍ତ। ଅଣସର ଘରେ ଜଗନ୍ନାଥ। ଯାହାର ଇଙ୍ଗିତେ ଏ ଦୁନିଆ ଚଳେ, କାଳ ମହାକାଳ ଚଳନ୍ତି ତା ବଳେ। ଯାହାର ଇଙ୍ଗିତେ ଏ ଦୁନିଆ ଚଳେ କାଳ ମହାକାଳ ଚଳନ୍ତି ତା ବଳେ, ସିଏ ପୁଣି କାଳେ ଶୁଏ କାଳ କୋଳେ, ସିଏ ପୁଣି କାଳେ ଶୁଏ କାଳ କୋଳେ, ଲାଗେ ମିଛ ବା କେତେ ସତ, ଅଣସର ଘରେ ଜଗନ୍ନାଥ। କ୍ଷଣକ ମାତରେ ଇଚ୍ଛା ଅନୁସାରେ ସୃଷ୍ଟି ନାଶେ ପୁଣି ସରଜନା କରେ, କ୍ଷଣକ ମାତରେ ଇଚ୍ଛା ଅନୁସାରେ ସୃଷ୍ଟି ନାଶେ ପୁଣି ସରଜନା କରେ, ସେ କେମିତି ସତେ ରହିଛି ଆୟତେ, ସେ କେମିତି ସତେ ରହିଛି ଆୟତେ, ଅଧା ଗଢ଼ି ନିଜ ପାଦ ହାତ, ଅଣସର ଘରେ ଜଗନ୍ନାଥ, ଅଣାୟତ ହୁଏ ଏ ଜଗତ, ଅଣସର ଘରେ ଜଗନ୍ନାଥ, ଅଣାୟତ ହୁଏ ଏ ଜଗତ। କଥା ଅପୂର୍ବ ଯେ ପ୍ରଭୁ ଆଜି ତୁମେ ବନ୍ଧା ହବ, ଯେମିତି ଛୋଟ ଛୁଆକୁ ଗାଧେଇଲା ବେଳେ ସେ କାଲି ପଳେଇଯିବ ବୋଲି ତାକୁ ମା ଜବରଦସ୍ତ ବାନ୍ଧିକି ରଖିଥାଏ, ଗାଧେଇ ଦିଏ ପାଣିକି ଡରେ ବୋଲି। ତୁମେ କାଳେ ପାଣିକି ଡର ବୋଲି ତୁମକୁ ଆଜି ଭକ୍ତ କାନ୍ଥରେ ବାନ୍ଧି ଦେଇ ତୁମକୁ ଗାଧେଇ ଦଉଛି, ତୁମେ କିଛି ହଲି ଚକି ପାରିବନି, କେଡ଼େ ବାଧ୍ୟ ହୋଇଯାଅ। ପୁଣି ତୁମକୁ କିଏ ବାଧ୍ୟ କରିଛି ପ୍ରଭୁ? ଏ ସଂସାର ଆତଯାତ ତୁମେ ବା କରୁଛ, ତୁମେ ଗାଧଉଛ, ତୁମେ ପୁଣି ଆଜି ନୂଆ ବସ୍ତ୍ର ପିନ୍ଧିବ, ପାଟ ପୀତାମ୍ବରୀ ପିନ୍ଧିବ, ତୁମେ ପୁଣି ଭକ୍ତକୁ ଦର୍ଶନ ଦେବ, ଆଉ ରାତି ହେଲେ ସନ୍ଧ୍ୟା ହେଲେ ପୁଣି ଗର୍ଭଘରକୁ ମଣ୍ଡପକୁ ଯାଇ ତୁମେ ଅଣସରେ ଜ୍ୱରରେ ଶୋଇବ ଠାକୁରେ। ଏ ଭକ୍ତ ପାଖକୁ ଅପୂର୍ବ ହୁଏ। ସେଦିନ ତୁମେ ରୁକ୍ମିଣୀକି ଏବଂ ଅଷ୍ଟ ପାଟବଂଶୀକି ପରୀକ୍ଷା କରିବା ପାଇଁ ଏମିତି ଦେହକୁ ଟିକେ ଜ୍ୱର ଡାକି ଆଣିଥିଲ, ଆଉ କହିଥିଲ ଯେ ପ୍ରେମ କିଏ ବଡ଼ କରୁଛି, ପ୍ରେମର ଗଭୀରତା କେତେ ତୁମେ ମାପିବା ପାଇଁ କରିଥିଲ ପ୍ରଭୁ। ସେ ଲୀଳା କଣ ତୁମର ମନେ ଗଲାଣି? ତୁମେ ପା ସେଇ କୃଷ୍ଣ ରାସ ରସିକ ରଣୀ। ତୁମେ ଯେତେବେଳେ ଅଷ୍ଟପାଟବଂଶୀଙ୍କ ଅହଙ୍କାରକୁ ଭାଙ୍ଗିବା ପାଇଁ ଦେହକୁ ଜ୍ୱରକୁ ନିମନ୍ତ୍ରଣ କଲ, ଆଉ ଜ୍ୱରର ଉପଚାର ପାଇଁ ଅଷ୍ଟପାଟବଂଶୀ ଅନେକ ଦାନ ଧର୍ମ କଲେ, ତଥାପି କିଛି ଲାଭ ହେଲା ନାହିଁ। ଶେଷ ଅଶ୍ୱିନୀ ବୈଦ୍ୟରାଜ ଆସିଲେ ମଧ୍ୟ ତାହା ବି ଲାଭ ମିଳିଲା ନାହିଁ। ପଚାରିଲେ ଏହାର ଉପଚାର କଣ? ନା ଯିଏ ସ୍ୱଚ୍ଛ ମନରେ ନିର୍ଦ୍ୱନ୍ଦ୍ୱରେ ନିଜର ପାଦ ଧୂଳି ଦେଇ ମୋ ଦେହରେ ବୋଳିଦବ ରଜ ଧୂଳି, ମୋ ପାଦ ଧୂଳି ମୁଁ ମୋ ସରଜର କମିଯିବ। ନାରଦ ପଚାରିଲେ ଅଷ୍ଟ ପାଟବଂଶୀ ଭିତରୁ ତମେ କିଏ ଦବ? ସମସ୍ତେ କହିଲେ କେଡ଼େ ବଡ଼ ପାପ, ଆମର ସ୍ୱାମୀ ସିଏ ଇହକାଳ ପରକାଳର ଦେବତା, ଆମ ପାଦର ଧୂଳି ତାଙ୍କ ଦେହରେ ଲାଗିଲେ ଆମକୁ ପାତକ ଲାଗିବ, ତେଣୁ ପାତକ ଆମେ ନେଇପାରିବୁ ନାହିଁ। ହସିଦେଲେ ନାରଦ, କାରଣ ଭଗବାନଙ୍କ ଲୀଳାକୁ ବୁଝୁଛନ୍ତି ଏକମାତ୍ର ନାରଦ, ପରମ ଜ୍ଞାନୀ। କହିଲେ ପ୍ରଭୁ ତେବେ ମୁଁ ଯାଉଛି ଗୋପପୁର ଆଡ଼େ ଟିକେ ବୁଲି, ଯଦି ଅଷ୍ଟ ପାଟବଂଶୀ ଦେଇପାରିଲେ ନାହିଁ ତାହେଲେ ଗୋପପୁରବାସୀ ଗୋପାଙ୍ଗନା ରାଧାରାଣୀ ମଧ୍ୟ ଦେଇପାରନ୍ତି ବୋଧେ। ତେଣୁ ହସିଦେଲେ ଟିକେ ପ୍ରଭୁ। ଚାଲିଲେ ନାରଦ, ପଚାରିଲେ, କହିଲେ ଯାଇଛନ୍ତି ଗୋପପୁର, ଅଷ୍ଟ ପାଟବଂଶୀଙ୍କର କଥା ବି ଦେଖିଥିଲେ। ଏବେ ଗୋପାଙ୍ଗନା ମାନେ ବସିଛନ୍ତି ଘେରି ରାଧାରାଣୀ କି। ରାଧାରାଣୀ ଅପେକ୍ଷା କରିଛି କେତେବେଳେ କୃଷ୍ଣଙ୍କୁ ଟିକେ ଦେଖିବ, ପାଗଳିନୀ ହୋଇସାରିଛନ୍ତି। ସେ ଯୁଆଡେ ଚାହୁଁଛି ତାକୁ କୃଷ୍ଣମୟ ଦିଶୁଛି। କହିଲେ ସଖିଲୋ, ଯୁଆଡେ ଚାହୁଁଛି ମତେ କୃଷ୍ଣ ତ ଦିଶୁଛି, ନା ଟିକେ ଉପରକୁ ଚାହୁଁନୁ? ନା ଉପରକୁ ସଖୀ ଚାହିଁ ପାରିବି ନାହିଁ। ନା ଟିକେ ତଳକୁ ଚାହୁଁନୁ? ନା ତଳକୁ ବି ଚାହିଁ ପାରିବି ନାହିଁ। ନା କାହିଁକି? ନା ତଳେ ଶ୍ୟାମ ଦୁର୍ବାଦଳ ଆକାଶେ ଶୋଭଇ ବାରିଦ ମାଳ, ସଜନୀରେ ଦେଖି ଛାତି ହୁଏ ଦୁଇ ଫାଳ ସଜନୀରେ। କହିଲେ ସଖିଲୋ, ତଳେ ଶ୍ୟାମ ଦୁର୍ବାଦଳ ଘାସ ଗୁଡାକ ମତେ କୃଷ୍ଣ ଭଳିଆ ଦିଶୁଛନ୍ତି, ଆକାଶରେ ଚାଲି ଯାଉଥିବା ବାଦଲ ଖଣ୍ଡ ଖଣ୍ଡ ବର୍ଷା ଖଣ୍ଡ ମାନକ ମତେ କୃଷ୍ଣ ଭଳିଆ ଦିଶୁଛନ୍ତି। ନା ଟିକେ ବାମକୁ ଚାହୁଁନୁ? ନା ବାମକୁ ବି ଚାହିଁ ପାରିବି ନାହିଁ ସଖୀ। ନା କାହିଁକି? ନା ବାମେ ଗିରି ଗୋବର୍ଦ୍ଧନ, ନା ବାମରେ ଗିରି ଗୋବର୍ଦ୍ଧନଟା ମତେ କୃଷ୍ଣ ଭଳିଆ ଦିଶୁଛି। ନା ଦକ୍ଷିଣକୁ ଚାହୁଁନୁ? ନା ଦକ୍ଷିଣକୁ ବି ଚାହିଁ ପାରିବି ନାହିଁ। ନା କାହିଁକି? ନା ଦକ୍ଷିଣେ ଶୋଭଇ କୁଞ୍ଜ କାନନ, ସଜନୀରେ ଦେଖି ମନ ହୁଅଇ ଉଛନ ସଜନୀରେ। କହିଲେ ଯୁଆଡେ ଚାହିଁଲେ କୃଷ୍ଣ ଭଳିଆ ଦିଶୁଛି। ଏମିତି ଭଲ ପାଇବା ଶକ୍ତି କାହାର ପାଖରେ? ନାରଦ ପହଞ୍ଚିଗଲେ। ନାରଦକୁ ଦେଖି ଉଲ୍ଲସିତ ସମସ୍ତେ ହଉଛନ୍ତି। କହୁଛି କିଛି ଖବର ଆମ କୃଷ୍ଣଙ୍କର ଅଛି? ନା ଅଛି କିଛି ଖବର? ନା ଦୁଃସମ୍ବାଦ ନା ସୁସମ୍ବାଦ? ନା ଗୋଟେ ଦୁଃସମ୍ବାଦ ଅଛି। ଚମକି ପଡୁଛନ୍ତି ସେମାନେ, ଛାତିରେ ଚମକ ଆସି ପଡୁଛି। କୃଷ୍ଣ ହଉଛନ୍ତି ତାଙ୍କର ଆତ୍ମା, କୃଷ୍ଣ ତାଙ୍କ ଶରୀର, କୃଷ୍ଣ ତାଙ୍କର ମନ, କୃଷ୍ଣ ତାଙ୍କର ପ୍ରାଣ, କୃଷ୍ଣ ତାଙ୍କର ଚିନ୍ତା, କୃଷ୍ଣ ତାଙ୍କର ଚେତନା, କୃଷ୍ଣ ତାଙ୍କର ଚୈତନ୍ୟ, ତାଙ୍କର ବୁଦ୍ଧି, ତାଙ୍କର ବିବେକ, ତାଙ୍କର ସବୁ କିଛି ଅର୍ପଣ କରିସାରିଛନ୍ତି କୃଷ୍ଣ ପାଖରେ। ଯେତେବେଳେ କୃଷ୍ଣର ଅଶୁଭ କଥା ଶୁଣିବା ପାଇଁ ତାଙ୍କ ଦେହରେ ସାମର୍ଥ୍ୟ ନାହିଁ, ରାଧାରାଣୀ ବ୍ୟଗ୍ର ହେଇପଡ଼ିଥିଲେ, ଜଡ଼ରୁ ଚେତନ ହେଇଯାଉଛନ୍ତି। କହିଲେ, କୁହ ମୋ କାହ୍ନା କଥା, କୃଷ୍ଣ କଥା, କଣ ହେଇଛି ତାର? ନା ତାଙ୍କୁ ଜ୍ୱର ହେଇଛି। କାନ୍ଦୁଛନ୍ତି ଭୋ ଭୋ ସମସ୍ତେ। ଆମ କାହ୍ନୁକୁ ଜ୍ୱର ହେଇଛି, କଣ ତାର ଉପଚାର ଅଛି ନାରଦ? ନା ଉପଚାର ଅଛି, ସେଇଥିପାଇଁ ମୁଁ ଆସିଛି। ନା ଏ ଯିଏ ପାଦ ଧୂଳି ଦବ, ଏଇ ସୁଲକ୍ଷଣୀ ଏବଂ ଅହ୍ୟ, ସେ ଯିଏ ପାଦ ଧୂଳି ଦବ, ତା ପାଦ ଧୂଳି ଯେତେବେଳେ ସର୍ବାଙ୍ଗରେ ଶ୍ରୀକୃଷ୍ଣଙ୍କର ଦେହ ବୋଳି ଦିଆହବ, ତା ଜ୍ୱର ଚାଲିଯିବ। ରାଧାରାଣୀ ତିଳେ ମାତ୍ର ଚିନ୍ତା କଲେ ନାହିଁ। କହିଲେନି ଯେ ମୁଁ ପାତକିନି ହେବି ପଛେ କିଛି ନାହିଁ। କହିଲେ, ନିଅ ନାରଦ, ମୋର ପାଦ ଧୂଳି ମୁଁ ଦେଇଦଉଛି। ଗୋପାଙ୍ଗନା ମାନେ ବଢେଇଲେ, କହିଲେ, ନିଅ ପାଦ ଧୂଳି, ଯେ ଆମେ ପଛେ ପାତକିନି ହଉ, ସେଥିରେ ଆମର ଯାସ ନାହିଁ, କୃଷ୍ଣ ଲାଗି ଶରୀର ତ୍ୟାଗ କରିଦେବାର ସାମର୍ଥ୍ୟ ଅଛି। ଧୂଳି ଦେଲେ ଏବଂ ଧରିକି ଆସିଲେ। ସମସ୍ତେ ଜାଣିଲେ ଜଗତରେ ଯେ ଭକ୍ତ ପାଇଁ କେମିତି ଭଗବାନ ଅର୍ପଣ କରୁଛନ୍ତି। ଯୋଉ କୃଷ୍ଣ ଯେ ପାଦ ଧୂଳିକି ଦେହରେ ବୋଳି ସାରିଛନ୍ତି, ଆଜି ସେଇ ପାଦ ଧୂଳିକୁ ପୁଣି ଗାଧେଇ ଦେବା ପାଇଁ ଆଜି ସମସ୍ତେ ଅବ୍ୟବସ୍ତ ଗୋପାଙ୍ଗନା ମାନେ ଆସିଛନ୍ତି ଆଜି ଶ୍ରୀକ୍ଷେତ୍ରକୁ ଦେଖିବେ। କହିଲେ, ହଇ କୃଷ୍ଣ, ତୁମକୁ ବା ଆମେ କହିଥିଲୁ, ଯେତେବେଳେ ଆମେ ଜଳକ୍ରୀଡ଼ା କରୁଥିଲୁ, ଆମେ ସ୍ନାନ କରୁଥିଲୁ, ବସନ ଗୁଡ଼ିକ ଉପରେ ଥୋଇଥିଲୁ, ତୁମେ ମାୟା ରଚିଲ କିମ୍ବା ମାୟା ତୁମକୁ ରଚେଇଲା, ସେ କଥା ଆମେ ଜାଣିନୁ। ଆମ ବସ୍ତ୍ର ଦେଖିଲା ବେଳକୁ ଗଛରେ କେମିତି ଆସିଲା? ତୁମକୁ ଯେତେବେଳେ ପଚାରୁଛି, ତୁମେ କଣ କହୁଥିଲ? ନା ତୁମେ ଆମକୁ ଅସହାୟ କରିଦେଇଥିଲ, ଆମେ ପାଣି ଭିତରେ ବୁଡ଼ି ରହିଥିଲୁ। ଆଜି ଦେଖ, ଆଜି ତୁମେ ବି ସର୍ବ ସମ୍ମୁଖରେ ସ୍ନାନ କରୁଛ, ଜଗତ ଦେଖୁଛି। ତୁମେ ପା ଭାବକୁ ନିକଟ, ତୁମେ ଅଭାବକୁ ଦୂର। ଭାବ ଥିଲେ ଜଗନ୍ନାଥ ନିହାତି ନିଜର। କହିଲେ, ଭକ୍ତକୁ ଯୋଉ ଭାବ ଦେବ, ତୁମେ ସେଇ ଭାବରେ ପରିପ୍ରକାଶ କରିବ। ନେଣ ଦେଣ, ଦବା ଲୋକ ସଦାବେଳେ ଉପରେ, ନବା ଲୋକ ସଦାବେଳେ ତଳେ। ଯିଏ ଦେଇ ଜାଣିଛି, ଯିଏ ନେଇ ଜାଣିଛି ସୁନ୍ଦର ଭାବରେ, ସେ ଦେଇ ଜାଣିଛି। ତେଣୁ ଦବା ଆଉ ନବା ଭିତରେ ପାର୍ଥକ୍ୟ ହଉଛି ଏଇଆ ଯେ ନବା ବେଳରେ କଳାଟାକୁ, ନବାର କଳା ଯିଏ ଜାଣିଛି, ନେଇ ସେ ଦେଇ ଜାଣିଛି ସୁନ୍ଦର ଭାବେ, ତାକୁ ଦବାକୁ ବି ପଡ଼ିବ ନାହିଁ। ତେଣୁ ଜଗତବାସୀ ଆଜି ଜଗନ୍ନାଥଙ୍କର ସ୍ନାନ ବେଦୀରେ ସ୍ନାନ ଯାତ୍ରାକୁ ଦେଖି ଅଭିଭୂତ ଅଛନ୍ତି। ଶ୍ରୀକ୍ଷେତ୍ର ଧାମରେ ସ୍ନାନ ବେଦୀରେ ଜଗନ୍ନାଥ ଏବେ ଦର୍ଶନ ଦେଉଛନ୍ତି, ଲକ୍ଷ ଲକ୍ଷ ଭକ୍ତ ସମାରୋହ ଦେଖୁଛନ୍ତି। ଏଠି ଢେଙ୍କାନାଳରେ ମଧ୍ୟ ବଳରାମଙ୍କର କ୍ଷେତ୍ର, ତିନୋଟି ବଳରାମଙ୍କର କ୍ଷେତ୍ର, ଗୋଟିଏ ଢେଙ୍କାନାଳ, ଗୋଟିଏ କେନ୍ଦ୍ରାପଡ଼ା, ଗୋଟିଏ ହେଉଛି କେନ୍ଦୁଝର। ଏ ତିନୋଟି କ୍ଷେତ୍ର ହେଉଛି ବଳରାମଙ୍କ ନାମରେ ନାମିତ। ତେଣୁ ଆଜି ବଳରାମଙ୍କ କ୍ଷେତ୍ରରେ ମଧ୍ୟ ସମପରିମାଣରେ ସ୍ନାନ ଯାତ୍ରା ହେଇଛି। ଆଜି କୃଷ୍ଣ, କେଶବ ଏବଂ ବଳରାମ, ସୁଭଦ୍ରା ଆଜି ସ୍ନାନ ବେଦୀକି ଆସିଛନ୍ତି। ପତିତ ପାବନ ଜଗନ୍ନାଥ ମଧ୍ୟ ସ୍ନାନ ବେଦୀକି ଆସିଛନ୍ତି। ସକାଳୁ ସ୍ନାନ ସାରି, ପଣ୍ଡି ହେଇ ସ୍ନାନ ସାରି ସୁବର୍ଣ୍ଣ ବେଶରେ ଆଜି ଧାରଣ କରି ଦର୍ଶନ ଦଉଛନ୍ତି ମହାପ୍ରଭୁ ବଳରାମ କୋଟି କୈବଲ୍ୟ ନିଧି, ଯେ ପାଷାଣ ବିଗ୍ରହ ଧବଳ କାନ୍ତି ସ୍ୱରୂପ, ସେ ମଧ୍ୟ ଆଜି ଦର୍ଶନ ଦଉଛନ୍ତି। ଆଜି ଚାରିଆଡ଼େ ଯୁଆଡ଼େ ଜଗନ୍ନାଥ ମନ୍ଦିର, ସମସ୍ତେ ଆଜି ସ୍ନାନ ଦର୍ଶନ କରୁଛନ୍ତି। ଏବେ ପୁଣି ଯିବା ଜ୍ଞାନ ଭାଇଙ୍କ ପାଖକୁ।
ପ୍ରକୃତରେ ମନୋବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ। ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଆଜି ସ୍ନାନ ବେଦୀରେ ଜଗନ୍ନାଥ ସ୍ୱୟଂ ଗଜାନନ ଭେଷ ଧାରଣ କରିଛନ୍ତି। କି ସୁନ୍ଦର! ଭକ୍ତର ମନକୁ କେବଳ ସନ୍ତୁଷ୍ଟ କରିବା ପାଇଁ ସେ ସବୁ କିଛି ହେଇପାରନ୍ତି। ମୋର ଅନୁଭବରେ କୋଉ କାରିଗର ଏମିତି ଗଢ଼ିଲେ ଯେ କି ଅପୂର୍ଣ୍ଣ ଭାବରେ ପାଦ, ଅପୂର୍ଣ୍ଣ ଭାବରେ ହାତ, ଅପୂର୍ଣ୍ଣ ଭାବରେ ମୁଣ୍ଡ? ତାହେଲେ ସେ ତାର ନିଜକୁ ନିଜେ ହିଁ ଗଢ଼ି ଦେଇଛନ୍ତି। ସେ ଆଜି ପ୍ରମାଣ କରୁଛନ୍ତି, ମୁଁ ନିଜକୁ ନିଜେ ହିଁ ଭେଷ କରିପାରେ, କେବଳ ଭକ୍ତର ମନୋବାଞ୍ଛାକୁ ନେଇକିରି। ସେଇଥିପାଇଁ ସେ ହେଇଯାଇଛନ୍ତି ରାମ ତ କେତେବେଳେ ହେଇଛନ୍ତି କୃଷ୍ଣ, କେତେବେଳେ ହେଇଛନ୍ତି ଗଜାନନ, କେତେବେଳେ ହେଇଛନ୍ତି ନାଗାର୍ଜୁନ, ତାର କିଛି ଠିକ ଠିକଣା ନାହିଁ। ଆମେ ଯୋଉ ରୂପରେ ଜଗନ୍ନାଥଙ୍କୁ ଦେଖୁଛେ, ଚକା ଆଖି ଏଭଳି ଭାବରେ ବସିଛନ୍ତି ଯେ ସବୁ ବିଗ୍ରହ ଗୁଡ଼ିକ ତାଙ୍କ ଭିତରେ ପ୍ରବାହମାନ। ତେଣୁ ତାଙ୍କୁ କୁହାଯାଏ ଦାରୁ ବ୍ରହ୍ମ। ଜଗତର ଯେତେ ଧରାବତରଣ କରିଛନ୍ତି, ପୁରୁଷୋତ୍ତମଙ୍କଠୁ ଆରମ୍ଭ କରିକିରି ଦେବାଦେବୀ ପର୍ଯ୍ୟନ୍ତ ସବୁଗୁଡ଼ାକ ତାଙ୍କ ପାଖରେ ପ୍ରବାହିତ, ପ୍ରାଣ ସ୍ପନ୍ଦନରେ ସେ ପ୍ରବାହିତ। ଦାରୁ ବ୍ରହ୍ମ। ଦାରୁ କହିଲେ କାଠ ଖଣ୍ଡିଏ, କାଠ ଭିତରେ ପୁଣି ପ୍ରବାହିତ ପ୍ରାଣ ସଞ୍ଚାର। ଯେଉଁ କାଠରେ କୌଣସି ପ୍ରକାର ସ୍ରୋତ ଯିବା ଆସିବା କରିପାରେ ନାହିଁ, କି ସ୍ରୋତ ଯୋଉଟା କହନ୍ତି ବୈଦ୍ୟୁତିକ ସ୍ରୋତ, ବିଦ୍ୟୁତ କୁପରିବାହୀ ସେଇ କାଠ, କିନ୍ତୁ ପ୍ରାଣ ସୁପରିବାହୀ କେମିତି ହେଲା? ସେ କାଠ ଭିତରେ ପ୍ରାଣ ସଞ୍ଚାର, ପ୍ରତି ମୁହୂର୍ତ୍ତରେ ପ୍ରାଣ, ସମସ୍ତଙ୍କ ପ୍ରାଣ ତା ଭିତରେ ପ୍ରବାହିତ, ଠାକୁରଙ୍କ ଭିତରେ ପ୍ରବାହିତ। ସେଇ ଦାରୁ ବିଗ୍ରହ ମନୋବାଞ୍ଛା, ଭକ୍ତ ମନୋବାଞ୍ଛା କଳ୍ପତରୁ।
ପହଣ୍ଡି ହେଇ ଢଳି ଢଳି ଆସିଛନ୍ତି ସ୍ନାନ ମଣ୍ଡପକୁ। ସମ୍ମୁଖରେ, ସର୍ବସମ୍ମୁଖରେ ସ୍ନାନ କରୁଛନ୍ତି। ଏ ସ୍ନାନକୁ ଆମେ ଦର୍ଶନ କରିବା, ପରିସ୍ନାତ ହେବା। ଏହାପରେ ଅବନୀ ଭାଇ କାର୍ଯ୍ୟକ୍ରମକୁ, ଆଲୋଚନାକୁ ଶେଷ କରିବେ।
ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ଜଗନ୍ନାଥ ପରିସ୍ନାତ କରନ୍ତୁ ସମସ୍ତଙ୍କୁ, ସ୍ନାନ ନିଜେ କରନ୍ତୁ, ସମସ୍ତଙ୍କ ମନକୁ ପବିତ୍ର କରନ୍ତୁ, ସ୍ନାନ କରନ୍ତୁ। ସତରେ ଚକା ଆଖିରେ କି କିମିଆ ଅଛି, ଚାହିଁଦେଲେ ଚକିତ କରିଦଉଛି, ଚାହିଁଦେଲେ ପାପ ବି ସରିଯାଉଛି। ଶେଷରେ ପ୍ରଭୁଙ୍କୁ ସମର୍ପିତ ଭଜନଟି ଶେଷ କରିବା ଆଜିର ସ୍ନାନ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମଟି ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି। ତାର ସମସ୍ତ ଦର୍ଶକମାନଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ସେ ପ୍ରଭୁଙ୍କୁ ନିଜର ଲେଖାରେ, ତୋ ଆଖିରେ ଆଖି ମିଶାଇ ଦେଲେ ପାପ ତ ଯାଏ ସରି, ତୋ ଅଧର ହସ ଅମୃତେ ମନ ପୁଣ୍ୟରେ ଯାଏ ଭରି। ତୋ ଆଖିରେ ଆଖି ମିଶାଇ ଦେଲେ ପାପ ତ ଯାଏ ସରି, ତୋ ଅଧର ହସ ଅମୃତେ ମନ ପୁଣ୍ୟରେ ଯାଏ ଭରି। ଶ୍ରୀଭୁଜ ତଳେ ଆଶ୍ରୟ ନେଲେ, ଶ୍ରୀଭୁଜ ତଳେ ଆଶ୍ରୟ ନେଲେ, ଜୀବ ଜୀବରେ ଦିନେ ତରି। ତୋ ଆଖିରେ ଆଖି ମିଶାଇ ଦେଲେ ପାପ ତ ଯାଏ ସରି। ରଙ୍ଗ ତୋହର କି ମନୋହର, ଯୋଜନ ଦୂରୁ ଟାଣେ, ପାଦ ଲୁଚାଇ ଚକିତ କରୁ ଜଗତ ଭକ୍ତ ଗଣେ। ରଙ୍ଗ ତୋହର କି ମନୋହର, ଯୋଜନ ଦୂରୁ ଟାଣେ, ପାଦ ଲୁଚାଇ ଚକିତ କରୁ ଜଗତ ଭକ୍ତ ଗଣେ। ସୁନା ବେଶରେ ରଥ ଉପରେ, ସୁନା ବେଶରେ ରଥ ଉପରେ, ଦିଶୁ ସୁନ୍ଦର ବେଶ ଧରି। ତୁ ଆଖିରେ ଆଖି ମିଶାଇ ଦେଲେ ପାପ ତ ଯାଏ ସରି। ପୀତ ବସନେ ପ୍ରୀତି ଭାଜନେ ସକଳେ ପ୍ରେମ ଭରୁ, ପୀତ ବସନେ ପ୍ରୀତି ଭାଜନେ ସକଳେ ପ୍ରେମ ଭରୁ। ଝୁଲି ଝୁଲି କା ପହଣ୍ଡି ବେଳେ ବିଭୋରେ ନାଚ କରୁ, ଆହା ଝୁଲି ଝୁଲି କା ପହଣ୍ଡି ବେଳେ ବିଭୋରେ ନାଚ କରୁ। ଯେ ଦେଖେ ତତେ କାଳିଆ ସତେ, ଯେ ଦେଖେ ତତେ କାଳିଆ ସତେ, ବଡ଼ ପଣକୁ ନେଉ ହରି। ତୋ ଆଖିରେ ଆଖି ମିଶାଇ ଦେଲେ ପାପ ତ ଯାଏ ସରି, ତୋ ଆଖିରେ ଆଖି ମିଶାଇ ଦେଲେ ପାପ ତ ଯାଏ ସରି, ତୋ ଆଖିରେ ଆଖି ମିଶାଇ ଦେଲେ ପାପ ତ ଯାଏ ସରି। ତୋ ଅଧର ହସ ଅମୃତେ ମନ ପୁଣ୍ୟରେ ଯାଏ ଭରି। ତୁମ ଆଖିକି ଦର୍ଶନ କରି ପ୍ରଭୁ ପାପ ସରୁଥାଉ। ଯୁଗ ଯୁଗକୁ ଏମିତି ଇଚ୍ଛାଟିଏ ଥାଉ ତମକୁ ସଦାବେଳେ ଦର୍ଶନ କରିବା ପାଇଁ। ଚକା ଆଖିରେ ଚାହିଁକି ଚକିତ ହୋଇଥାନ୍ତୁ ଭକ୍ତଜନ। ପରିସ୍ନାତ ହୁଅନ୍ତୁ ରତ୍ନବେଦୀରେ ସ୍ନାନ ରୂପକୁ ଦର୍ଶନ କରି ଏବଂ ଗୁଣ୍ଡିଚା ଯାତ୍ରାରେ ପତିତ ପାବନ ଉଦ୍ଧାର ପାଆନ୍ତୁ। ପତିତ ପାବନ ନିତ ଏମିତି ଯୁଗ ଯୁଗ କରୁଥାଉ। ନୀଳଚକ୍ରକୁ ଦୂରକୁ ଦେଖି ଦର୍ଶକ ଭକ୍ତ ସମସ୍ତେ ଅଭିଭୂତ ହୁଅନ୍ତୁ। ବାଟ ମଙ୍ଗଳାକୁ ଦର୍ଶନ କରି ମଙ୍ଗଳ ବିଧାନ କରନ୍ତୁ ସମସ୍ତଙ୍କର ମା କଲ୍ୟାଣମୟୀ। ଆଉ ବାଟ କଢ଼ଉଥାନ୍ତୁ ପ୍ରଭୁ ଆପଣଙ୍କ ପାଖକୁ ଯିବା ପାଇଁ। ସେଇଥିପାଇଁ ସେ ବାଟ ମଙ୍ଗଳା 18 ନଳା ତୁମକୁ ସବୁଠି ଦଣ୍ଡବତ କରୁଛି ଜଗନ୍ନାଥ। ଆଜି ସ୍ନାନ ବେଦୀରେ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ଆପଣଙ୍କର ଗଜାନନ ବେଶକୁ ଧାରଣ ଦର୍ଶନ କରିସାରିଲା ପରେ ଏ ଜୀବ କୃତାର୍ଥ ହଉ, ଜଗତ ଭକ୍ତଙ୍କର ଉଦ୍ଧାର ହଉ, ସମସ୍ତ ରିଷ୍ଟ ସମସ୍ତଙ୍କର ଖଣ୍ଡନ ହଉ, ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।